ଲଗାଣ ବର୍ଷା ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ନଷ୍ଟ ହେଇଯାଇଛି ଏକର ଏକର ମାଣ୍ଡିଆ ଚାଷ। ନଷ୍ଟ ଚାଷକୁ ଦେଖି ହିଡ଼ ବିଲରେ ବସି କାନ୍ଦୁଛି ଚାଷୀ। ଦର୍ଶକ ବନ୍ଧୁ, ତାଣ୍ଡବ ରଚିଥିଲା ବର୍ଷା। ଲଗାଣ ବର୍ଷାରେ ସବୁକିଛି ଛାରଖାର ହୋଇଯାଇଛି। ଦର୍ଶକ ବନ୍ଧୁ, ଲଗାଣ ବର୍ଷାରେ ଚାଷୀର ଭାଙ୍ଗି ଯାଇଛି ମେରୁଦଣ୍ଡ। ଏହି ବର୍ଷା ପାଇଁ ନଷ୍ଟ ହୋଇଯାଇଛି ଏକର ଏକର ମାଣ୍ଡିଆ ଚାଷ। ଲଘୁଚାପ ଜନିତ ଲଗାଣ ବର୍ଷା କୋରାପୁଟ ଜିଲ୍ଲାର ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ସଦର ଲେନ୍ଦ୍ରିମାଲିଗୁଡ଼ା ଗାଁରେ। ଚାଷୀ ଚାଷ କରିଥିବା ଧାନ ଚାଷ, ମାଣ୍ଡିଆ ଚାଷ, ଆଳୁ ଚାଷ, ପନିପରିବା ଚାଷ ଉପରେ ବାଲି ଚର ମାଡ଼ି ଦେଇଛି। ପାଖାପାଖି 5 ଏକର ଧାନ ଚାଷ ଉପରେ ବିଲ ହୁଡ଼ା ଭାଙ୍ଗି ମାଟି ଧାନ ଫସଲ ଉପରେ 3 ଫୁଟର ମାଟି ମାଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅନ୍ୟପଟେ ନଷ୍ଟ ହୋଇଯାଇଛି ଆଳୁ ଚାଷ। ଅନେକ ପନିପରିବା ପଚି ସଢ଼ି ଯାଇ ନଷ୍ଟ ହୋଇ କ୍ଷେତରେ ପଡ଼ିଛି, ଆଉ ଯେଉଁଥିପାଇଁ କାନ୍ଦୁଛି ଚାଷୀ।
ଚାଷ ତ ଆଜ୍ଞା କରୁଥିଲୁ ଯେ ସବୁ ଚାଷ କରିଛୁ। ଚାଷ କଲାବେଳେ ଯେମିତି ହଇରାଣ ହେଇଛୁ ଆଜ୍ଞା, ତାପରେ ସେଇଟା କହିବାର ନାହିଁ। ଦେଖ, ଲୋନ୍ କଲୁ ଚାଷ କରିବା ବୋଲିକିରି। ହେଲେ ଲୋନ୍ କରିକିରି ବି ଆଣିକିରି ଖତ ଆଣିଲୁ, ତାପରେ ସାର ଆଣିଲୁ, ତାପରେ ବିହନ ଆଣିଲୁ, ସବୁ କରିକିରି ଆଣିଲୁ। ତାପରେ ଆମର ଏଗ୍ରି ହର୍ଟିକଲଚର ବାଲା ସେ ଆଳୁ ବିହନ ମାଛ ଏଇଟା ବି ଦେଲେ, ସେଇଟା ବି ଆଣିଲୁ। ହେଲେ ତ ସବୁ ତ ଆଜ୍ଞା ଗଲା ତ ଗଲା, ଆଉ ଯେତିକି ଚାଷ କରିଛୁ ତ ସେଇଟା କିଛି ତ ନାହିଁ। ଆଉ ଏ ବର୍ଷା ଯେମିତି ବର୍ଷା ହେଲା ଆଜ୍ଞା, କିଛି ନାହିଁ ଆଜ୍ଞା। ଆଳୁ ତ ଆଜ୍ଞା କରିଛୁ, ହେଲେ ଯେମିତି ମାଟି ଧୋଇ ନେଇକିରି ମାଟି ଆଣିକିରି ତୋପି ଦେଇ ପୋତି ଦେଲା, ସେଠି କିଛି ଆଉ ନାହିଁ ଆଜ୍ଞା। ଖାଲି ପାଚି ଯାଇଛି ବୋଲେ ପାଚି ଯାଇଛି, କିଛି ତ ଟୋଟାଲ ସେଠି କିଛି ନାହିଁ। କ'ଣ କରିବୁ, ସେ ଲୋନ୍ କେମିତି ବାନ୍ଧିବୁ ଆଜ୍ଞା, ସେଇଟା ଯାକ ଟେନସନ୍।
ଚାଷୀମାନେ ବ୍ୟାଙ୍କରୁ ଋଣ କରି ଚାଷ କରିଥିବା ହେତୁ ଚିନ୍ତାରେ ଲେନ୍ଦ୍ରିମାଲିଗୁଡ଼ାର ଚାଷୀମାନେ। ଲୋନ୍ ଶୁଝିବେ କିପରି, ପରିବାର କିପରି ଚଳେଇବେ, ସେ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ଯଦି କ୍ଷୟକ୍ଷତି ଆକଳନ କରି ସରକାରୀ ସହାୟତା ଯୋଗାଇ ଦେବେ, ତାହେଲେ ଚାଷୀ ଉପକୃତ ହୋଇପାରନ୍ତେ ବୋଲି ସାଧାରଣରେ ଦାବି ହେଉଛି। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।